ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ନୀଳାଞ୍ଚଳ ନଗରରେ ଏକ ବନ୍ଦ ଘରୁ ମିଳିଛି ମହିଳାଙ୍କର ଦଗ୍ଧ ଶରୀର। ରନ୍ଧନ ଗ୍ୟାସ୍ ନିଆଁରେ ଜିଅନ୍ତା ଜଳିଯାଇଛନ୍ତି ମହିଳା। ଘର ବି ତାଙ୍କର ଜଳିଯାଇଛି। କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏକ ବନ୍ଦ ଘରୁ ମହିଳାଙ୍କ ଜୀବନ୍ତ ଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। କୁହାଯାଉଛି, ରନ୍ଧନ ଗ୍ୟାସ୍ ନିଆଁରେ ମହିଳା ଜିଅନ୍ତା ଜଳିଯାଇଛନ୍ତି। ତା କେବଳ ମହିଳା ଜଳି ଯାଇନାହାନ୍ତି, ତାଙ୍କ ଘର ମଧ୍ୟ ଜଳିଯାଇଛି। କବାଟ ଭାଙ୍ଗି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କ ମୃତଦେହକୁ ଉଦ୍ଧାର କରିଛି ଏବଂ ମୃତଦେହକୁ ଉଦ୍ଧାର କରିବା ସହିତ ପୋଲିସ ସେଠି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆଖପାଖ ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି ପୋଲିସ। ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ବ୍ରହ୍ମପୁର ନୀଳାଞ୍ଚଳ ନଗର ଏକ ବନ୍ଦ ଘରେ ମହିଳାଙ୍କ ଜୀବନ୍ତ ମୃତଦେହ ସାମ୍ନାକୁ ଆସିଛି ଏବଂ ରନ୍ଧନ ଗ୍ୟାସ୍ ନିଆଁରେ ଜିଅନ୍ତା ଜଳିଯାଇଛନ୍ତି ମହିଳା। ତାଙ୍କ ଘର ମଧ୍ୟ ଜଳିଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କେବଳ ମହିଳା ଥିଲେ ନା ଆଉ କିଏ ଥିଲେ ଏବଂ ତା ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି। କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରୁଛି ପୋଲିସ ଏବଂ ପ୍ରକୃତରେ ରନ୍ଧନ ଗ୍ୟାସ୍ ନିଆଁରେ କୁହାଯାଉଛି ମହିଳା ଜିଅନ୍ତା ଜଳିଯାଇଛନ୍ତି। ମହିଳା କ'ଣ ଏକାକୀ ରହୁଥିଲେ ନା ଆଉ କିଏ ଥିଲେ, ପାଖ ପଡ଼ୋଶୀଙ୍କୁ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରଖିଛି। ନୟାଗଡ଼ ଇଟାମାଟି ଅଞ୍ଚଳରେ ଅଭାବନୀୟ ଘଟଣା। ଥାନାରୁ ନ୍ୟାୟ ନ ପାଇବାରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ। ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଏବଂ ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ଯୁବତୀଙ୍କର ଅଭିଯୋଗ, ସରଦାପୁର ଗାଁର ଆଲୋକ ସ୍ୱାଇଁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଇଟାମାଟି ଥାନା ପୋଲିସ ସରଦାପୁର ଗାଁର ଯୁବକ ଆଲୋକ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତକାଲି ଦୁଇ ପରିବାର ମଧ୍ୟରେ ପୁଣି ଗଣ୍ଡଗୋଳ ହୋଇଥିଲା। ପୋଲିସ ପାଖରୁ ନ୍ୟାୟ ନ ପାଇ ଯୁବତୀ ଥାନାରେ ବିଷ ପିଇ ଆତ୍ମହତ୍ୟା କରିଥିବା ତାଙ୍କର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଅଭିଯୋଗ ପରେ ହସ୍ପିଟାଲରେ ଯୁବତୀଙ୍କୁ ଭେଟି ତଦନ୍ତ ଆରମ୍ଭ କରିଛନ୍ତି ସ୍ଥାନୀୟ ତହସିଲଦାର, ଏସ୍ଡିପିଓ ଏବଂ ଇଟାମାଟି ଥାନା ଆଇଆଇସି। ସେପଟେ ଡାକ୍ତର କହିଛନ୍ତି, ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ଗାଳି ମ୍ୟାଡ଼ାମ୍ କହିଲେ, ତୁ ସେ ଏଫଆଇଆର୍ ଦେଇଦେଲା ତୁ ଫେରାର ଦେଇଦେବୁ। ସାର୍, ତୁ ଏଫଆଇଆର୍ ଦେଇଦେବୁନି, ସରି, ସିଏ ଏଫଆଇଆର୍ ଦେଇଦେବ, ତୁ ଦେଇଦେବୁ ଏଫଆଇଆର୍। କେତେ ତାଙ୍କ ଥିଲୁ, ମୁଁ ଜାଣିନି ସେ କେସ୍ କରିଛି ନା କ'ଣ। ଭଣଜାକୁ ଲଗେଇକି ମୋ ଭାଇକି ବାଡ଼େଇଲେ।
ଥାନାରେ କ'ଣ ହେଲା?
ଥାନାରେ ସେ କହିଲେ ତାଙ୍କର ବୁଢ଼ା ବୁଢ଼ୀ ବାପ ଦୁଇଟା ଆଉ ସେ।
କାରଣ ତ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି। କ'ଣ କାରଣ ଥିଲା, କ'ଣ ଡିଟେଲ୍ ଇନକ୍ୱାରି ଚାଲିଛି। ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ମୁଁ ଲେଖିଛି, ଯାହାକି ମୁଁ ସବମିଟ୍ କରିବି ଡ୍ୟୁରିଂ ଇନକ୍ୱାରି ପ୍ରୋସେସ୍ରେ, ଯେଉଁଟାକି ଏଭିଡେନ୍ସ ହିସାବରେ ରହିବ, ତାକୁ ମୁଁ ସବମିଟ୍ କରିବି।
ଇନ୍ସପେକ୍ଟର। ନାଇଁ, କିଛି ନାହିଁ ଏବେ।
କେବେ କହିବେ? ତଦନ୍ତ ଚାଲିଛି ନା ସାର୍ କହିବେ?
ହଁ।
ତଦନ୍ତ ହେଉଛି ନା?
ପେସେଣ୍ଟ ସସ୍ପେକ୍ଟେଡ୍ ଅର୍ଗାନୋଫସ୍ଫରସ୍ ପଏଜନ୍ ଖାଇଛି, ଯେଉଁଟା ଦେଖାଉଛନ୍ତି ଅର୍ଗାନ। ବର୍ତ୍ତମାନ ପେସେଣ୍ଟ ଷ୍ଟେବୁଲ୍ ଅଛି। 2 ଘଣ୍ଟା ହେଲା ଆସିଛି, ଷ୍ଟେବୁଲ୍ ଅଛି। ଏବେ କଥାବାର୍ତ୍ତା କରୁଛି, ସବୁ ନର୍ମାଲ୍ ଅଛି। ତାର ସବୁ ଭାଇଟାଲ୍ ସବୁ ନର୍ମାଲ୍ ଅଛି। ଅବଜରଭେସନ୍ ରଖିଛୁ ଆମେ ଆଉ।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ରାଜ୍ୟରେ ସମଗ୍ର ଶିକ୍ଷାନୁଷ୍ଠାନରେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଆଇସିସିର ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହେଉଛି। କର୍ମକ୍ଷେତ୍ରରେ ଯୌନ ଉତ୍ପୀଡ଼ନ କ'ଣ, ଏହାକୁ କେମିତି ରୋକାଯାଇପାରିବ, ସେ ନେଇ ପ୍ରଥମ ଥର ଇଣ୍ଟରନାଲ କମ୍ପ୍ଲେନ୍ କମିଟି କର୍ମଶାଳାରେ ସଚେତନ କରାଯାଇଛି, ଯେଉଁଥିରେ ଉଭୟ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସାମିଲ ହୋଇଥିଲେ। ରେଭେନ୍ସା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବା ଆଇସିସି ମୁଖ୍ୟ ପ୍ରଫେସର ଉର୍ମିଶ୍ରୀ କହିଛନ୍ତି କି ଯଦିଓ ଏଭଳି କର୍ମଶାଳା ମଝିରେ ମଝିରେ ଆୟୋଜିତ ହୁଏ, କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଘଟଣାକୁ ନେଇ ଏଭଳି କର୍ମଶାଳାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଏ କର୍ମଶାଳାରେ ଯୌନ ନିର୍ଯାତନା ସଚେତନତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରଫେସର ଅଶୋକ ପଣ୍ଡା, ବିଶାଖା ଭଞ୍ଜ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଅବସରରେ ରେଭେନ୍ସା କୁଳପତି, କୁଳସଚିବ ସାମିଲ ହୋଇଥିଲେ।
ତ ଆମର ଏଇଟା ସେନ୍ସିଟାଇଜେସନ ଓ ଆୱାରନେସ୍ ୱାର୍କସପ୍। ଏଥିରେ ଆମେ ଦୁଇଟା ଜିନିଷ ବିଷୟରେ ଆଲୋଚନା ପ୍ରାୟତଃ ହେଉଛି। ଗୋଟେ ହେଉଛି ଯେ ଆମର ୟୁନିଭର୍ସିଟିରେ ଆଇସିସିର କ'ଣ ସବୁ ମାନେ କମ୍ପ୍ଲେନ୍ କରିବା ପାଇଁ ଆଉ ତାକୁ ଇନକ୍ୱାରି ପ୍ରୋସେସ୍ ବିଷୟରେ ଆଉ ତା ଫାଇନାଲି ତାର ରିପୋର୍ଟ ସବମିଶନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଷ୍ଟେପ୍ ରହିଛି, ପିଲାମାନଙ୍କ ପାଇଁ କ'ଣ ରହିଛି, ଷ୍ଟାଫ୍ ମାନଙ୍କ ପାଇଁ କ'ଣ ରହିଛି।
ନିଜ ନିଜ ବିଭାଗର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କୋଟିଆ ଯିବେ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋଟିଆ ଯାଇ ସୁଭଦ୍ରା ସହାୟତା ପ୍ରଦାନ କରିବେ। ଯୋଗାଣ ମନ୍ତ୍ରୀ ମଧ୍ୟ କୋଟିଆ ଯାଇ ରାସନ କାର୍ଡ ବାଣ୍ଟିବେ। କୋରାପୁଟରେ ଆନ୍ଧ୍ରପ୍ରଦେଶର ପ୍ରଭାବ କମିଥିବା ବେଳେ ଗଜପତି ଜିଲ୍ଲାର ନିର୍ଦ୍ଦିଷ୍ଟ ଗାଁକୁ ଆନ୍ଧ୍ର ଅନୁପ୍ରବେଶ କରିଥିଲା, କିନ୍ତୁ ଲୋକେ ଓଡ଼ିଶା ଯୋଜନାରେ ଉପକୃତ ହେଉଥିବା କହି ପ୍ରତ୍ୟାଖ୍ୟାନ କରିଥିଲେ। ଅନୁପ୍ରବେଶକୁ ରୋକିବାକୁ ଗଜପତିରେ ଏକ ପୋଲିସ ଆଉଟପୋଷ୍ଟ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। କୋଟିଆ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିବା ବେଳେ ପ୍ରଥମ ବୈଠକ ଶେଷ ହୋଇଛି।
ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ସୁଭଦ୍ରାର ଗୋଟେ କାର୍ଯ୍ୟକ୍ରମ ନେଇକରି ଅତି ନିକଟ ଭବିଷ୍ୟତରେ ଯାଉଛନ୍ତି। ସୁଭଦ୍ରାର ସୁବିଧା ସମସ୍ତେ ପାଇଛନ୍ତି ନାହିଁ ଅନୁସନ୍ଧାନ କରିବେ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ କୁଟିଆରେ କରିବେ। ଏଠି ଯୋଗାଣ ଏବଂ ପରିବହନ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି, ସେ ମଧ୍ୟ ଯିବେ। ଯେଉଁମାନେ ସବୁ ରାସନ କାର୍ଡ଼ ପାଇନଥିଲେ ତାଙ୍କୁ ଆମେ ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ରାସନ କାର୍ଡ଼ ବ୍ୟବସ୍ଥା ଆରମ୍ଭ କରିଦେଲୁଣି, ତାର ଆବଣ୍ଟନ ପାଇଁ ସେ ମଧ୍ୟ ଯିବେ। ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି, ସେମାନେ ମଧ୍ୟ ତାଙ୍କର ବିଭାଗର ସେବା ଯୋଗାଇ ଦେବା ପାଇଁ ଅତି ନିକଟ ଭବିଷ୍ୟତରେ କୁଟିଆ ଯାଉଛନ୍ତି। ଏବଂ ରାଜସ୍ୱ ବିଭାଗର ଯେଉଁ ସେବା ଯୋଗାଇ ଦେବା କଥା ସେଥିରେ ବସୁନ୍ଧରା ଯୋଜନା ରହିଲା, 4 ଡିସିମିଲ ଜମି କଥା ରହିଲା, ଆପଣଙ୍କର ପକ୍କା ଘର ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନାରେ ସମସ୍ତଙ୍କ ପାଇଁ ପକ୍କା ଘର କେମିତି ହେଇପାରିବ। ସ୍ୱାସ୍ଥ୍ୟ ସେବା ବାବଦରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛି, ଆହୁରି ଭଲ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ପାରିବା। ମାସ୍ ଏଜୁକେସନ୍ ଏବଂ ହାୟର ଏଜୁକେସନ୍ ର ମଧ୍ୟ କେମିତି କ୍ୱାଲିଟେଟିଭ୍ ଶିକ୍ଷା ସେଠି ଯୋଗାଇ ଦେଇପାରିବା ଏବଂ ମେଧାବୀ ଛାତ୍ରମାନଙ୍କୁ ସେଠୁ ଆଣିକରି ଭୁବନେଶ୍ୱରରେ କେମିତି ସେମାନଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରିପାରିବା, ଯାନ୍ତ୍ରିକ ଶିକ୍ଷା ପ୍ରଦାନ କରିପାରିବା, ତାର ବାବଦରେ ମଧ୍ୟ ମୋଡାଲିଟି ୱାର୍କଆଉଟ୍ ହେଇଯାଇଛି।
କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ, ଏହା ରାଜ୍ୟ ସରକାରଙ୍କ ଟପ୍ 21 ଏଜେଣ୍ଡାରେ ଅଛି। ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିବା ଅବସରରେ ଗଣମାଧ୍ୟମକୁ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି କି ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ନେଇ ଜିଲ୍ଲାବାସୀଙ୍କୁ ପ୍ରତିଶ୍ରୁତି ଦେବା ସହିତ ଏହାର କାର୍ଯ୍ୟକାରିତା ନେଇ ସରକାର ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଅମେଇପାଳ ଏବଂ ଯଦୁପୁରଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରିଛନ୍ତି। ଜିଲ୍ଲା ଗସ୍ତ ସମୟରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ନେଇ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ।
ସରକାରୀ ଭେଷଜ ମହାବିଦ୍ୟାଳୟ କରିବା ପାଇଁ ଏବଂ ଗତ ବଜେଟରେ ଏଇ 25-26ର ବଜେଟରେ ମଧ୍ୟ ଆମେ 4ଟା ନୂଆ ମେଡ଼ିକାଲ କଲେଜ ଆଉ 4ଟା ଡେଣ୍ଟାଲ କଲେଜ ତାର ମଧ୍ୟ ଘୋଷଣା କରୁଛୁ ଏବଂ କେନ୍ଦ୍ରାପଡ଼ାକୁ ମଧ୍ୟ ତାର ଭେଷଜ ମହାବିଦ୍ୟାଳୟ କରିବା ପାଇଁ ଡିମାଣ୍ଡ ବିଧାନସଭାରେ ମଧ୍ୟ ହେଇଛି, ବାହାରେ ବି ହେଉଛି। ତ ତାକୁ ସରକାରଙ୍କର ଟପ୍ 21 ଏଜେଣ୍ଡା ଭିତରେ ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଟ୍ରକକୁ ପଛକୁ ଧକ୍କା ଦେଲା ବସ୍, 3 ଗୁରୁତର, 15 ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଳାଙ୍ଗ ଛକର ପେଟ୍ରୋଲ ପମ୍ପ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବସ୍ଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଅଗ୍ନିଶମ କର୍ମଚାରୀ ଉଦ୍ଧାର କରି ଯାତ୍ରୀଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ।
ଯଶୋଦା ବସ୍ରେ ଭୁବନେଶ୍ୱରରୁ ଆସୁଥିଲେ, ବାଲେଶ୍ୱରକୁ ଆସୁଥିଲେ। ଭଦ୍ରକ ପାଖାପାଖି, ଭଦ୍ରକ ଆଉ ଟିକେ ଆଗକୁ ବସ୍ଟି, ଗୋଟେ ଟ୍ରକ୍ଟି ଛିଡ଼ା ହେଇଥିଲା। ସେ ବସ୍ଟା ଆସିକି ସିଧା ବାଡ଼େଇ ଦେଲା। 3 ଫୁଟ ଖଣ୍ଡେ, 5 ଫୁଟ ପାଖାପାଖି ସେ ଟ୍ରକ୍ର ଡମ୍ଫରର, ସେ ଟ୍ରକ୍ ଭିତର ତା ଡଲେଇଟା ଗଳି ଯାଇଛି ସେଇ ବସ୍ ଭିତରେ। 15ରୁ ଉର୍ଦ୍ଧ୍ୱ ହେବେ, 15-20 ଜଣରୁ ଉର୍ଦ୍ଧ୍ୱ ହେବେ।
ମୁଁ ମୋର ଗୀତ ଶୁଣି ଶୋଉଥିଲି, ହଠାତ୍ କିନା ବର୍ଷା ହେଉଥିଲା, ସେ ଗାଡ଼ି ପୁରା ବାଡ଼େଇଲା ଟ୍ରକ୍କୁ। ଜଣଙ୍କର ଗୋଡ଼ ନାହିଁ, ଆଉ ଜଣଙ୍କର ସେନ୍ସ ନଥିଲା। ମୋର ତ ଏମିତି, ଆଉ ଦୁଇଟା ଝିଅଙ୍କର କ'ଣ ମୁହଁ ଫୁହଁ ଫାଟିଯାଇଛି, ଆଉ ଜଣଙ୍କର ଗୋଡ଼ କ'ଣ ଆଣ୍ଠୁ ନାହିଁ। ମୁଁ ଜାଣିନି, ସେ ତ ଡ୍ରାଇଭର ତ ଗାଡ଼ି ଚଲାଉଥିଲା, ଆମେ ତ ପଛରେ ବସିଥିଲୁ।
କୋରାପୁଟ ଜିଲ୍ଲାରେ 164 କୋଟି ବ୍ୟୟରେ 337ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଗ୍ରାମୀଣ ବିକାଶ ମନ୍ତ୍ରୀ ରବି ନାରାୟଣ ନାୟକ। 2 ଦିନିଆ କୋରାପୁଟ ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଡିଟୋରିୟମ ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଫୋକସରେ କୋରାପୁଟ ଜିଲ୍ଲା ରହିଛି। ମେଗା ପ୍ରୋଜେକ୍ଟ ମାଧ୍ୟମରେ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ। କୋରାପୁଟଠାରେ ବ୍ରିଜ୍ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବ୍ରିଜ୍ ନିର୍ମାଣ ହେଲେ ଦୁଇଟି ବ୍ଲକର 8ରୁ ଅଧିକ ପଞ୍ଚାୟତର ଯୋଗାଯୋଗର ମାଧ୍ୟମ ହେବ। ଜିଲ୍ଲାରେ ଥିବା ବିଚ୍ଛିନ୍ନାଞ୍ଚଳକୁ ରାସ୍ତା ସଂଯୋଗ କରାଯିବ। ଜିଲ୍ଲା ଦାଦନ ମୁକ୍ତ ହେବ। ଆଉ କେହି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବ ନାହିଁ। ଜିଲ୍ଲାରେ କୃଷି କ୍ଷେତ୍ରରେ ଉନ୍ନତି କରାଯିବ। କଫି ଚାଷକୁ ଅଧିକ ମାତ୍ରାରେ ପ୍ରୋତ୍ସାହିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି 337 ପ୍ରକଳ୍ପ ଉନ୍ମୋଚନ କରିଛୁ। ଆମର ପ୍ରକଳ୍ପ ଭିତରେ ବିଜିବି ଅଛି 258ଟି, ଆମର 30ଟି ଅଛି RD ବିଭାଗର ଏବଂ RDWSSର ଆମର ଅଛି ଆମର 49ଟି ବିଧାୟକ ଆମର ପ୍ରୋଜେକ୍ଟ ଅଛି। ତାରି ଭିତରେ ଆମେ 164 କୋଟି ଟଙ୍କା ଖର୍ଚ୍ଚ କରିବୁ।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Baleshwar ଛାତ୍ରୀ ଏବଂ ଗୋପାଳପୁର ପୀଡ଼ିତାଙ୍କୁ ନ୍ୟାୟ ଦାବି। ବିଚାର ବିଭାଗୀୟ ତଦନ୍ତ ଦାବିରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କଲା ବିଜେଡି। ବ୍ରହ୍ମପୁର ଏକାଠି ହେଲେ 8ଟି ଜିଲ୍ଲାର ବିଜେଡି ନେତା। ବିଶାଳ ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Balanga ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼ ଆସିଛି। ପରିବାର ଲୋକଙ୍କର ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କ ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍ ଓ ମୁଦି ମଧ୍ୟ ନାବାଳିକାର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଓ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ଏହି ଚୁଡ଼ି ଏବଂ ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ, ତେବେ ଏହା କାହାର? ଘଟଣାସ୍ଥଳକୁ ଆସିଲା କେମିତି? ପୀଡ଼ିତାଙ୍କର ବୟାନ ଅନୁଯାୟୀ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେଇ ଦୁର୍ବୃତ୍ତମାନେ ଗଲେ କୁଆଡ଼େ? କେଉଁ ପଟରୁ ସେମାନେ ଆସିଥିଲେ? ଦିନ ଦୁଇ ପ୍ରହରରେ 3 ଜଣ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡ ଘଟାଇ କେହି କେମିତି ତାର ଟେର ପାଇଲେ ନାହିଁ? ଏଥିରେ କୌଣସି ମହିଳାଙ୍କର ସମ୍ପୃକ୍ତି ରହିଛି କି? ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପରିବାର ତରଫରୁ ବଡ଼ ବୟାନ ଆସିଛି, ମୁଦି ପୀଡ଼ିତାଙ୍କର ନୁହେଁ, ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ ଏବଂ ଅନ୍ୟ ଯେଉଁ ଜିନିଷ ମିଳିଛି ତାହା ମଧ୍ୟ ପୀଡ଼ିତାଙ୍କର ନୁହେଁ, କେବଳ ପୋଷାକ ଏବଂ ଚପଲ ପୀଡ଼ିତାଙ୍କର ବୋଲି ପରିବାର ଲୋକ ସ୍ୱୀକାର କରିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯୋଉ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା ନା ନା,
ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରେ ପରେ କଥା ହେଇଥିଲେ ନା ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ ନାହିଁ କିଛି? ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତିଆ ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି, ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ।
କିଛି ନାହିଁ।
ସେ ଭଲ ପିଲା ଥିଲା।
ଆଚ୍ଛା, ତ କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ଆଚ୍ଛା, ପୋଲିସ 3 ଦିନ ହେଇଗଲା ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, କୋଉମାନେ ପୋଡ଼ିଲେ?
ଏ କଥା ଆମେ କହିପାରିବୁନି।
ପୀଡ଼ିତାଙ୍କର ପରିବାର ଲୋକ ଯାହା କହୁଛନ୍ତି ତାକୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଘଟଣାକୁ ନେଇକି ଅନେକ ସନ୍ଦେହ ବଢ଼ୁଛି। ଏଇଥିପାଇଁ ଯେ ଯେତେବେଳେ ଗୋଟେ କ୍ରାଇମ୍ ଘଟେ, ତାହେଲେ ସେ ଘଟଣାସ୍ଥଳରୁ ମିଳିଥିବା ସବୁ ପ୍ରମାଣ ଆଉ ତଥ୍ୟ ଇଏ ହେଉଛି ସେ କ୍ରାଇମ୍ର ମୂଳ ପର୍ଯ୍ୟନ୍ତ ଯିବାରେ, ଅପରାଧୀକୁ ଧରିବାରେ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଛି, ବଳଙ୍ଗାରେ ଯେଉଁ ଘଟଣା ଘଟିଛି, ସେ ଘଟଣାରେ ପ୍ରମୁଖ 5ଟି ଏଠି ପ୍ରମାଣ ମିଳିଛି ଏବଂ ସେ ପ୍ରମୁଖ 5ଟି ପ୍ରମାଣ ହେଉଛି, ଗୋଟିଏ ହେଉଛି ଚୁଡ଼ି ଏବଂ ଗୋଟିଏ ହେଉଛି ମୁଦି ଏବଂ ଅନ୍ୟଟି ହେଉଛି ଚପଲ, ଆଉ ଗୋଟେ ହେଉଛି ଇୟରଫୋନ୍, ଆଉ ଗୋଟେ ହେଉଛି ଡ୍ରେସ୍। କିନ୍ତୁ ପରିବାର ଲୋକଙ୍କ କହିବା କଥା, ଏ ଚୁଡ଼ିଟି ତାଙ୍କ ଝିଅର ନୁହେଁ, ଏ ମୁଦିଟି ତାଙ୍କ ଝିଅର ନୁହେଁ ଏବଂ ଏ ଯେଉଁ ଇୟରଫୋନ୍ଟି।
Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାଲେଶ୍ୱର କଲେଜ ଛାତ୍ରୀ ଏବଂ ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡି। ବ୍ରହ୍ମପୁର ଖଲିକୋଟ କଲେଜର ଖେଳ ପଡ଼ିଆରେ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାର ବିଜେଡିର ତୁଙ୍ଗ ନେତାମାନେ ଏକତ୍ରିତ ହୋଇଛନ୍ତି, ପ୍ରତିବାଦ କରିଛନ୍ତି। ଖଲିକୋଟ କଲେଜ ପଡ଼ିଆରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଛି ବିଜେଡି। ଫକୀରମୋହନ କଲେଜ ଛାତ୍ରୀ ଏବଂ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହିତ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ବିଜେଡି ଦାବି କରିଛି। ଏଥିସହ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ମେୟର ସଂଘମିତ୍ରା ଦଳେଇ, ବିଜେଡି ନେତା ଭୃଗୁ ବକ୍ସିପାତ୍ର, ସଞ୍ଜୟ ଦାସ ବର୍ମା, ପ୍ରଦୀପ ମାଝୀଙ୍କ ସମେତ 8ଟି ଜିଲ୍ଲାର ବହୁ ବିଜେଡିର ଆଗଧାଡ଼ିର ନେତା, ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ।
ଯେଉଁଭଳି ଭାବେ ଆଜି ଓଡ଼ିଶାରେ ଅରାଜକତା ସୃଷ୍ଟି ହେଇଛି, ଆଜି ତାର ପ୍ରତିବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଇସ୍ତଫା ଦାବି କରି, ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଦାବି କରି ଏବଂ ପ୍ରଭାତ ପରିଡ଼ାଙ୍କ ଇସ୍ତଫା ଦାବି କରି ଆଜି ଆମେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ ପାଖରେ ସମସ୍ତ ନେତୃମଣ୍ଡଳୀଙ୍କ ସହିତ ସମସ୍ତ ସାଧାରଣ ଜନତା ସହିତ ମିଶି ଆମେ ଉପସ୍ଥାପନ କରୁଛୁ।
ମିନିମମ୍ 4-6 ମାସର କଥା ମାନେ ଆମେ ଚେତେଇ ଚାଲିଛୁ, କିନ୍ତୁ ସରକାର ଚେତିଲେ ନାହିଁ। ସେଥିପାଇଁ ଆଜି ଏ ଆନ୍ଦୋଳନ ହେଇଛି। ଏଥିରେ ଚେତେଇବାକୁ ଚେଷ୍ଟା କରୁଛୁ, ଜଣାଇବାକୁ ଚେଷ୍ଟା କରୁଛୁ, ସରକାର ନାରୀଙ୍କର ସୁରକ୍ଷା ହେଲା ଆପଣମାନଙ୍କର ପରମ କର୍ତ୍ତବ୍ୟ। ଆକୁ ଯଦି ଆପଣ ଧ୍ୟାନ ଦେବେ ନାହିଁ, ତେବେ ଏହା ସମ୍ପୂର୍ଣ୍ଣ ରୂପେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇବା।
ଓଡ଼ିଶାର ତିନୋଟି ଯାକ ଆରଡିସି, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳର ପ୍ରତିବାଦ ଓଡ଼ିଶା ସରକାର ବିରୋଧରେ ଆଜି ତାହା ପ୍ରଦର୍ଶନର କାମ ଥିଲା। ସଫଳ ହେଲା କି ନାହିଁ ତାହା ତ ଆପଣଙ୍କ କ୍ୟାମେରାରେ ଅଛି। ଯେଉଁଭଳି ଭାବରେ ସମାଗମ ହେଲା, ଯେଉଁଭଳି ଭାବରେ ସଂଖ୍ୟା ହେଲା, ଏହା ବୋଧେ ବ୍ରହ୍ମପୁର ସହର ପୂର୍ବରୁ କେବେ ଦେଖିନଥିଲା।
ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଶିଶୁ ନିର୍ଯାତନା ହେଉଛି, ତା ବିରୁଦ୍ଧରେ ଆମେ ଆସିଛୁ, ରାଜ୍ୟକୁ ଦାବିପତ୍ର ଦେବୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଯଦି ଏ ସମସ୍ତ ଘଟଣାରେ ସରକାର ବିଚାର ବିଭାଗୀୟ ତଦନ୍ତ ଘୋଷଣା ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବଳ।
ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଲୋକଙ୍କ କଥା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରର କାନ ଖୋଲିବ, ନିର୍ଲଜ ସରକାର ଅନ୍ତତଃ ପକ୍ଷେ ନିର୍ଲଜତା ଛାଡ଼ିବ ଏବଂ ଲୋକଙ୍କୁ ସୁରକ୍ଷା ଦେବ, ସେଥିପାଇଁ ଆଜି ଏହି ଆନ୍ଦୋଳନ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି ରାଜ୍ୟପାଳ। ବ୍ୟକ୍ତିଗତ ବିଭାଗ ସମ୍ପର୍କରେ ରାଜ୍ୟପାଳ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ଘରକୁ ଯିବା ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଯଦିଓ ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ରାଜ୍ୟପାଳ ମନ୍ତ୍ରୀଙ୍କ ଘରକୁ ଯିବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଆଗକୁ କିଛି ନୂଆ ସମୀକରଣ ସୃଷ୍ଟି ହୋଇପାରେ କି? ଆଜି ଆମେ ଦେଖିଲୁ ଯେଉଁ ରାଜନୈତିକ ଦୃଶ୍ୟପଟ ରାଜ୍ୟରେ ଦେଖିବାକୁ ମିଳିଲା ଏବଂ ଆଜି ଏକ ଘଣ୍ଟା ଧରିକି ଆଲୋଚନା ହେଲା ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର 6 ମନ୍ତ୍ରିମଣ୍ଡଳରେ 7 ଦିନ ଭିତରେ ଚିତ୍ର ବଦଳିପାରେ କି? ଏବଂ ଯେତେବେଳେ ଏଭଳି ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଲା ଏବଂ ସବୁଠୁ ବଡ଼ କଥା ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚି ରାଜ୍ୟପାଳ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନା ପଛରେ ଆପଣ ଭାବୁଥିବେ କ'ଣ ପ୍ରକୃତରେ କାରଣ ରହିଥାଇପାରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଆଜି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କୁ ଭେଟିବା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ରାଜ୍ୟପାଳଙ୍କୁ ଆପଣଙ୍କର ମନେ ଥିବ ସନ୍ଧ୍ୟା ସମୟରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜଭବନକୁ ଯାଇଥିଲେ ଏବଂ ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିଲା। କାହିଁକି ରାଜ୍ୟପାଳଙ୍କୁ ହଠାତ୍ ଭେଟିଲେ ସିଏମ୍? ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ହେଲା, କୁହାଗଲା କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଲା, ରାଜଧାନୀରୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦର୍ଶକ ବନ୍ଧୁ, ରାଜଭବନରେ ଆଜି ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭେଟଘାଟ ପଛରେ କିଛି ବଡ଼ ବାର୍ତ୍ତା ବା ବଡ଼ ସଂକେତ ରହିଛି ବୋଲି କୁହାଯାଉଛି। ଯଦିଓ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଗଲା, କିନ୍ତୁ ଆପଣ ଭାବନ୍ତୁ, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଏହି ସାକ୍ଷାତ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏ ସମ୍ପର୍କରେ ଆଲୋଚନା ହୋଇଥିବା ରାଜନୈତିକ ସମୀକ୍ଷକ ଅନୁମାନ କରୁଛନ୍ତି। ଯେହେତୁ ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତେଣୁ ଏ ପ୍ରସଙ୍ଗରେ ହୁଏତ ଉଭୟ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଭିତରେ ଆଲୋଚନା ହୋଇଥାଇପାରେ। ୟାରି ଭିତରେ ଲାଟେଷ୍ଟ ଅପଡେଟ୍ ଆସୁଛି, ଯେତେବେଳେ ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚିଛନ୍ତି ରାଜ୍ୟପାଳ ଏବଂ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ଏଭଳି ଦେଖିବା କି କୁହାଯାଇଛି ଏବଂ ବ୍ୟକ୍ତିଗତ ବିଭାଗ ସମ୍ପର୍କରେ ରାଜ୍ୟପାଳ ପଚାରି ବୁଝିଛନ୍ତି। ଏହା ପୂର୍ବରୁ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରକୁ ଆସିବା, ବିଭାଗ ସମ୍ପର୍କରେ ପଚାରିବା, ବ୍ୟକ୍ତିଗତ ସମ୍ପର୍କରେ ପଚାରିବା, ଏହାକୁ ନେଇ ପଲିଟିକାଲ କରିଡରରେ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। ହଠାତ୍ ଏ ଭେଟଘାଟ ପଛରେ କ'ଣ କାରଣ ରହିଥାଇପାରେ? କାହିଁକିନା ଆମେ ଦେଖୁଛୁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ରଥଯାତ୍ରାରେ ବିଭ୍ରାଟ ଅଘଟଣ କଥା କୁହନ୍ତୁ ଏବଂ ଲଗାତାର ଭାବରେ ରାଜ୍ୟରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଏବଂ ବିରୋଧୀ ଯେତେବେଳେ ଟାର୍ଗେଟ କରୁଛନ୍ତି ଏବଂ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ୟାରି ଭିତରେ ଆଜି ଆମେ ଏଭଳି ଦୃଶ୍ୟପଟ ଦେଖିବାକୁ ପାଇଲୁ, ଯେତେବେଳେ ନିଜେ ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ, ରାଜ୍ୟପାଳଙ୍କୁ ଭେଟିଛନ୍ତି, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ଆଲୋଚନା କରିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ୟା ପଛରେ କିଛି ଗୋଟେ ସମୀକରଣ ରହିଥାଇପାରେ କି? ଇଏ ପ୍ରକୃତରେ କ'ଣ ସଂକେତ ଦଉଛି? କ'ଣ ରହିଥାଇପାରେ ସମ୍ଭାବ୍ୟ କାରଣ? ଏହାକୁ ନେଇକି ବିଶେଷଜ୍ଞମାନେ କିନ୍ତୁ ଅନେକ ଚର୍ଚ୍ଚା କରୁଛନ୍ତି। ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ବଡ଼ ପ୍ରଶ୍ନ ଉଠାଉଛନ୍ତି, ଠିକ୍ ଏତିକି ବେଳେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ଭେଟିବା, ବିଭାଗ ସମ୍ପର୍କରେ ପଚାରି ବୁଝିବା, ବ୍ୟକ୍ତିଗତ କଥା ପଚାରି ବୁଝିବା, ଇଏ ବିଭିନ୍ନ ଦିଗକୁ ନେଇକି ବଡ଼ ସଂକେତ ଦଉଛି ଏବଂ କିଛି ସମ୍ଭାବ୍ୟ ଚର୍ଚ୍ଚାକୁ ମଧ୍ୟ ଇଏ ଖୋରାକ ମଧ୍ୟ ଯୋଗାଉଛି। ଏବଂ ଏ ସାକ୍ଷାତ ଯଦିଓ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ହଠାତ୍ ଆଜି ରାଜ୍ୟପାଳ ଏଭଳି ଘଟଣାକ୍ରମରେ ଆଇନ ମନ୍ତ୍ରୀଙ୍କ ଘରେ ପହଞ୍ଚି ଆଲୋଚନା କରିବା, ଯାହାକୁ ଅତି ସହଜରେ କିନ୍ତୁ ଦେଖୁନାହାନ୍ତି ରାଜନୈତିକ ବିଶେଷଜ୍ଞ। ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ଯେଉଁମାନେ ରାଜନୀତିକୁ, ଓଡ଼ିଶା ରାଜନୀତିକୁ ପରଖୁଛନ୍ତି, ସେମାନେ କିନ୍ତୁ ଆକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହୁଏତ ଆ ପଛରେ କିଛି କାରଣ ଥାଇପାରେ।
ଦେଖନ୍ତୁ, ମାନ୍ୟବର ରାଜ୍ୟପାଳ ଆଜି ଏମିତି ହଠାତ୍ କରି ତାଙ୍କର ଏକ ଏମିତି ମୋ ଘରକୁ ବ୍ୟକ୍ତିଗତ ଭାବରେ ସେ ଆସିଥିଲେ ଏବଂ ଏଠି ରାଜ୍ୟର ବିଭିନ୍ନ ବିଭାଗ କଥା ହଉ କି ଆମ ମୋର ଯେଉଁ ବିଭିନ୍ନ ବିଭାଗରେ କେମିତି କ'ଣ ଚାଲିଛି, କ'ଣ କଲିଛି, ତାଙ୍କର ଅବଜରଭେସନ୍ ବାବଦରେ ବି ସେ ସେଠି ଚର୍ଚ୍ଚା ଆଲୋଚନା କିଛି କଲେ। ରାଜ୍ୟ ଆହୁରି ଅଧିକ କେମିତି ବିକାଶ ରାସ୍ତାରେ ଚାଲିବ, ସେ ବାବଦରେ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା କଲେ। ଏମିତି କିଛି ଏଥିରେ କୌଣସି ଅଲଗା କିଛି ନାହିଁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏହା ତାଙ୍କର ଏକ ବ୍ୟକ୍ତିଗତ ଭାବରେ ଆସିବା ଭଳି ସେ ଆସିଥିଲେ ଏବଂ କିଛି ସମୟ ଏଠି କଟେଇକି।
ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଛନ୍ତି, ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଆ ପଛରେ କୌଣସି କାରଣ ନାହିଁ। କିନ୍ତୁ ଯଦିଓ ଆଇନ ମନ୍ତ୍ରୀ ଏକଥା କହୁଛନ୍ତି, କିନ୍ତୁ ଆ ପଛରେ ହୁଏତ କିଛି ଗୋଟେ ବଡ଼ କାରଣ ଥାଇପାରେ। କାହିଁକି ଏକଥା ଭାବୁଛନ୍ତି? କାହିଁକି ନା ଆଜି ଏମିତି ଗୋଟେ ଘଟଣାକ୍ରମ ଆମେ ଦେଖିବାକୁ ପାଇଲୁ, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଛନ୍ତି, ରାଜ୍ୟପାଳଙ୍କ ସହିତ ଘଣ୍ଟାଏ କାଳ ଆଲୋଚନା କରୁଛନ୍ତି, ତାପରେ ରାଜ୍ୟପାଳ ଆସିବା ଆଇନ ମନ୍ତ୍ରୀଙ୍କ ଘରକୁ, ଇଏ ବିଭିନ୍ନ ଦିଗକୁ ନେଇକି ଇଙ୍ଗିତ କରୁଛି। ଇଏ ଗୋଟେ କିଛି ବଡ଼ ସଂକେତ ଦଉଛି କି ଆଗକୁ କିଛି ଗୋଟେ ବଡ଼ ସମୀକରଣ ରାଜ୍ୟରେ ସୃଷ୍ଟି ହେବାକୁ ଯାଉଛି କି? ଯେତେବେଳେ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଭିତରେ ଏବଂ ଯାହାକୁ ନେଇକି ଚର୍ଚ୍ଚା ଆହୁରି ମଧ୍ୟ ଖୋରାକ ଯୋଗାଇଛି। ଆପଣ ଜାଣନ୍ତି, 6 ମନ୍ତ୍ରୀ ପଦ ଖାଲି ପଡ଼ିଛି, ଜଣଙ୍କ ଉପରେ ଏକାଧିକ ବିଭାଗ ମଧ୍ୟ ରହିଛି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀ ପଦ ଯେହେତୁ ଖାଲି ପଡ଼ିଛି, ଯୋଉ କଥା କୁହାଗଲା ହୁଏତ ସିଏମ୍ ଏବଂ ରାଜ୍ୟପାଳଙ୍କ ଭିତରେ ଆଲୋଚନା ହୋଇଥାଇପାରେ। କିନ୍ତୁ ୟାପରେ ଦୃଶ୍ୟପଟ ବଦଳି ଯାଉଛି। ରାଜ୍ୟପାଳ ନିଜେ ଆସୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ବା ଆଇନ ମନ୍ତ୍ରୀଙ୍କ ଘରକୁ ଆଲୋଚନା କରୁଛନ୍ତି। ବିଭାଗ ସମ୍ପର୍କରେ ହଠାତ୍ ପଚାରିବାର କାରଣ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆ ପଛରେ ହୁଏତ କିଛି ବଡ଼ କାରଣ ଥାଇପାରେ। କାହିଁକି ଦର୍ଶକ ବନ୍ଧୁ, ଓଡ଼ିଶାରେ ଆମେ ଦେଖୁଛୁ ଅପରାଧ ଯେବେ ଉପରମୁହାଁ ହେବାରେ ଲାଗିଛି, ଚୋରି, ଡକାୟତି, ହତ୍ୟା, ନାରୀ ନିର୍ଯାତନା ଯୋଉ ଘଟୁଛି ଏବଂ ଯାହାକୁ ନେଇକି ତ ସମାଲୋଚନା ମଧ୍ୟ ବିରୋଧୀ କରୁଛନ୍ତି। ବିକ୍ରମ ଅଛନ୍ତି ମୋ ସହଯୋଗୀ ଫୋନ ଲାଇନରେ। ବିକ୍ରମ, ଆଜି ଏମିତି ଦୁଇଟି ଘଟଣାକ୍ରମ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା, ତାପରେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କ ଘରେ ସାକ୍ଷାତ କରିବା, ଅର୍ଥାତ୍ ଇଏ ଗୋଟେ ବଡ଼ ସଂକେତ ଦଉଛି କି ନୂଆ ସମୀକରଣ ଆଗକୁ ଦେଖିବାକୁ ମିଳିପାରେ କି ବିକ୍ରମ?
ନିଶ୍ଚିତ ଭାବରେ ଗତ କିଛି ଦିନର ଘଟଣାକ୍ରମକୁ ଯଦି ଆମେ ଦେଖିବା, ବିଶେଷ କରିକିରି ରଥଯାତ୍ରା ପରଠାରୁ ବିଭିନ୍ନ ଘଟଣାରେ ସରକାର ଛନ୍ଦି ହୋଇଛନ୍ତି। ସେଥିରେ ଆପଣ ଦେଖିବେ ଯେ ଦଳାଚକଟା ଘଟଣା ହେଉ ପୁରୀରେ, କିମ୍ବା ଆପଣ ଦେଖନ୍ତୁ ଗୋପାଳପୁରର ଘଟଣା ହେଉ, କିମ୍ବା ଆପଣ ଦେଖନ୍ତୁ ବାଲେଶ୍ୱରର ଏଫ୍ଏମ୍ ଛାତ୍ରୀଙ୍କର ମୃତ୍ୟୁ ଘଟଣା ହେଉ, କିମ୍ବା ଏ ଯେଉଁ ବଳଙ୍ଗା ଘଟଣା ହେଉ ଏବଂ ରେଭେନ୍ସା ଘଟଣା ହେଉ, କିମ୍ବା ଆଜି ଉଦିତ ପ୍ରଧାନଙ୍କର ଯେଉଁ ଘଟଣା ସାମ୍ନାକୁ ଆସିଛି ସେ ଘଟଣା ହେଉ, ଏମିତି ଅନେକ ଗୁଡ଼ିଏ ଘଟଣାକୁ ନେଇକରି ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିରୋଧୀ ବହୁତ ପ୍ରଶ୍ନ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଯାଇକି ରାଜ୍ୟପାଳଙ୍କୁ ଭେଟିବା ନିହାତି ଭାବରେ ବିଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇବ। ଏବଂ ଦ୍ୱିତୀୟ କଥା, ତାର ଠିକ୍ ପରେ ପରେ ନିଜେ ରାଜ୍ୟପାଳ ଆଇନ ମନ୍ତ୍ରୀଙ୍କର ଘରକୁ ଯିବା ଏବଂ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ଯେ ନାଇଁ, କୌଣସି ରାଜନୈତିକ ଆଲୋଚନା ହୋଇନି, ବ୍ୟକ୍ତିଗତ ଆଲୋଚନା ପାଇଁ, ଇଏ ସବୁ କଥାକୁ ନେଇକରି ରାଜନୈତିକ ସମୀକ୍ଷକମାନେ ଏବଂ ଗଣମାଧ୍ୟମରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। କିଏ କହୁଛନ୍ତି ଯେ ହୁଏତ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ, କିମ୍ବା ଆଉ କେଉଁଠି କିଏ କହୁଛନ୍ତି ଯେ ନାଇଁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ ନ ହୋଇକରି ଆଇନ ଶୃଙ୍ଖଳା ବାବଦରେ ମଧ୍ୟ ପ୍ରଶ୍ନ ଉଠିପାରେ, କିମ୍ବା ନୂଆ ଆଇନ ହୁଏତ ପ୍ରଣୟନ ହେବା ନେଇକରି କିଛି ଗୋଟେ କୌଣସି ପ୍ରକାର ଅଧ୍ୟାଦେଶ ଆସିପାରେ। ଏମିତି ଅନେକ ପ୍ରକାର ଅଙ୍କ କଷା ଜାରି ରହିଛି, ଯାହା ଉପରୁ ଯେଉଁ ଏୟାର କ୍ଲିୟର ହେବା କଥା ବା ଡଷ୍ଟ କ୍ଲିୟର ହେବା କଥା, ସେ ହୁଏତ ଆଉ କିଛି ଦିନ ଆମକୁ ବା ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏଥିରେ ବୋଧହୁଏ ସରକାରଙ୍କର ଯେଉଁମାନେ ପ୍ରମୁଖ ବ୍ୟକ୍ତି ରହିଲେ,
ଓଡ଼ିଶାରେ ସବୁଦିନ ଯେତେବେଳେ ଅପରାଧ ବଢ଼ି ବଢ଼ି ଚାଲିଛି ଏବଂ ବିରୋଧୀ ଲଗାତାର ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ଘଟଣାକ୍ରମ ଆମେ ମଧ୍ୟ ବିକ୍ରମ ଦେଖିବାକୁ ପାଉଛୁ, ୟାରି ଭିତରେ ଆଇନ ମନ୍ତ୍ରୀଙ୍କ ସହିତ ରାଜ୍ୟପାଳଙ୍କ ସାକ୍ଷାତ ଇଏ ଅନେକ ଦିଗକୁ ନେଇକି ଗୁରୁତ୍ୱ ମଧ୍ୟ ବହନ କରୁଛି। ହୁଏତ ଖୁବ୍ ଶୀଘ୍ର ଦିଗରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ଯାହା ରାଜ୍ୟବାସୀ ଆମେ କହିବା ଅପେକ୍ଷା କରିଛନ୍ତି। ଧନ୍ୟବାଦ ବିକ୍ରମ।